ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନୀତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଡିଗ୍ରୀ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ, ଏଲିଜିବଲ୍ ହୋଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଭେକେନ୍ସି ରହିଛି, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଆସିଛନ୍ତି, ନିଜ ଜିଲ୍ଲା କିମ୍ବା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। କ'ଣ ସବୁ ଡିଟେଲ୍ସ ରହିଛି, ଚାଲନ୍ତୁ ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ମୁଁ ତୁମକୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି। ଦେଖନ୍ତୁ ସାଙ୍ଗମାନେ, Office of the District Magistrate, Bhadrak ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁମାନେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। Who can apply? Odisha candidate ଅଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଟାଇପ୍ ଅଫ୍ ଜବ୍ ରହିଛି, ଦେଖନ୍ତୁ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯେଉଁଟାକି ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ଆପଣଙ୍କ ପାଇଁ ଏଇଟା ଗୋଟିଏ ସରକାରୀ ଚାକିରି ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଙ୍ଗମାନେ, କଥାକୁ ଧ୍ୟାନ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆପଣ ସମସ୍ତେ ଆପ୍ଲାଏ କରିନେବ। ଶେଷ ତାରିଖ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ, 15 days from the date of publication of the advertise, ଯେଉଁଟାକି ଯେଉଁ ଡେଟ୍ରୁ ଆସିଛି ସାଙ୍ଗମାନେ, ଯେଉଁଟାକି 21/9ରୁ ଆସିଛି। 15 ଦିନ ଭିତରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ ସାଙ୍ଗମାନେ, ଭିଡ଼ିଓ ସାହାଯ୍ୟରେ ମୁଁ କହିବି ଆଡ୍ରେସ୍ଟା, ପୋଷ୍ଟାଲ ଆଡ୍ରେସ୍ଟା। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ ନା, କୌଣସି ପ୍ରକାର ଫି ପଡ଼ିବ ନାହିଁ। ମାଗଣା ସମସ୍ତେ ଆପ୍ଲାଏ କରିପାରିବ, କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଦେଖନ୍ତୁ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଦେଖନ୍ତୁ 65 ଇୟର୍ ଅଛି, ଯେଉଁଟାକି 65 ବର୍ଷ ରହିଛି। ଆପଣଙ୍କୁ 21 ବର୍ଷରୁ 65 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ, ସମସ୍ତେ ଏଲିଜିବଲ୍ ହୋଇପାରିବ। ପୋଷ୍ଟ ଡିଟେଲ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମେ ଦେଖନ୍ତୁ ସେକ୍ସନ୍ ଅଫିସର ପାଇଁ ରହିଛି, ତାପରେ ଦେଖନ୍ତୁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ରହିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଗୋଟିଏ ପଦବୀରେ ଆପ୍ଲାଏ କରିପାରିବ। ସାଲାରୀ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପୋଷ୍ଟମାନଙ୍କରେ ଆପ୍ଲାଏ କରିଛନ୍ତି ଏବଂ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 35,000 ପର୍ ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। 35,000 ଟଙ୍କା ଆପଣଙ୍କୁ ଦରମା ମିଳିବ ଷ୍ଟାର୍ଟିଂରୁ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେଉଁଟାକି ଅଲ୍ ଲେଭେଲ୍ ଯେଉଁ ଷ୍ଟ୍ରିମ୍ରେ ଆପଣମାନେ ଯଦି PGDCA କିମ୍ବା DCA, ଯେଉଁ ଲେଭେଲରେ ଆପଣମାନେ ଯଦି କମ୍ପ୍ୟୁଟର ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ ସବୁ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ନିଜ ନିଜ ଦେଖନ୍ତୁ ଏକ୍ସପିରିଏନ୍ସ ଦେଖାଯିବ, ଯେଉଁଟାକି ଆପଣ ପୂର୍ବରୁ ଯଦି କୌଣସି ବିଭାଗରେ କାମ କରିଛନ୍ତି, ଯଦି କ'ଣ ଏକ୍ସପିରିଏନ୍ସ ରହିଛି, ସେ ଏକ୍ସପିରିଏନ୍ସଟା ଆପଣଙ୍କ ଦେଖାଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ସ୍କିଲ୍ ଟେଷ୍ଟ ରହିଛି, ଆପଣଙ୍କର ଦକ୍ଷତା କ'ଣ କ'ଣ ସବୁ ରହିଛି, ସେଇଟା ନିଶ୍ଚୟ ଆପଣଙ୍କର ଦେଖିପାରିବେ। ତ ସାଙ୍ଗମାନେ, ଏଇସବୁ ଜିନିଷରେ ଆପଣମାନେ ଯଦି କ୍ୱାଲିଫାଇ କରିଗଲେ, ଜବ୍ ପାଇଁ ସମସ୍ତେ ସିଲେକ୍ସନ୍ ପାଇଯିବେ। ଆପ୍ଲାଏ କରିବା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିଟେଲ୍ ମେନସନ୍ ଅଛି, ଯେଉଁଟାକି ଦେଖିପାରୁଥିବେ। ନିଜ ନିଜ ଦେଖନ୍ତୁ ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଦଶମ ଲେଭେଲ୍ କିମ୍ବା ଗ୍ରାଜୁଏସନ୍ କରିଥିବେ କିମ୍ବା +2 କରିଥିଲେ, ଆପଣ ନିହାତି ଦେଖନ୍ତୁ ମାର୍କସିଟ୍ ସହିତ ଆପଣ ଯେଉଁଟାକି ଆମର ହେବ ଅରିଜିନାଲ୍ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯେଉଁଟାକି ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ର ରହିଥିବା ଦରକାର, ନିହାତି ଆପଣ ସବମିଟ୍ କରିପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ST category ନା SC category ନା SEBC ଥିବେ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ସାଙ୍ଗମାନେ ଆପଣ ନିହାତି ସବମିଟ୍ କରିବେ। ଆପଣ କେଉଁ କେଉଁ କ୍ୟାଟାଗୋରୀର କେଉଁ କାଷ୍ଟ ରହିଥିବେ, ନିହାତି କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିବେ, ଯେଉଁଟାକି ଭ୍ୟାଲିଡ଼ ହେଇଥିବା ଦରକାର। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ୱାନ୍ ID card ଦରକାର ପଡ଼ିବ, ଯେଉଁଟାକି ଗୋଟିଏ ID proof ଦରକାର ପଡ଼ିବ। ଆପଣମାନେ ଯଦି ଦେଖନ୍ତୁ ଆଧାର କାର୍ଡ଼ ଦେବେ, ଯଦି ଆଧାର କାର୍ଡ଼ ନଥିବ, ଦେଖନ୍ତୁ ନିଜ ନିଜର ଭୋଟର ID card ଦେଇପାରିବେ। ଭୋଟର ID ଯଦି ନଥିବ ସାଙ୍ଗମାନେ, ନିଜ ନିଜର ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ଏ ତିନୋଟି ଯାକ ଭିତରୁ ଯେକୌଣସି ଗୋଟିଏ ID proof ଆପଣ ନିହାତି ସବମିଟ୍ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଇମେଲ୍ ID ଅଛି, ଇମେଲ୍ ID ମଧ୍ୟ ଆପଣ ଫର୍ମରେ ନିହାତି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ରହିଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଆପଣ ଯଦି କମ୍ପ୍ୟୁଟର ପାସ୍ କରିଛନ୍ତି କିମ୍ବା ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେଇଟା ଆପଣମାନେ ନିହାତି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର ରହିଛି ଯେଉଁଟାକି ଭ୍ୟାଲିଡ଼ ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହିଛି। ଆପଣ କେଉଁଠି ରହୁଛନ୍ତି, କେଉଁଠାକିର ଆପଣ ବାସିନ୍ଦା, ସେଇଟା ନିହାତି ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିଦେବେ ସାଙ୍ଗମାନେ। 8 ନମ୍ବର ଅଛି ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ କହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ରହିଛି। ଯେତେବେଳେ ଆପଣ ଆପ୍ଲାଏ କରିବେ ନା, ପୋଷ୍ଟାଲ ଆଡ୍ରେସ୍ ଦେଖି ନିଅନ୍ତୁ, Collector and District Magistrate, Bhadrak. ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଆମ ଅଫିସିଆଲ PDFଟା ଦେଖନ୍ତୁ ସାଙ୍ଗମାନେ, ଓପନ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ, Office of the Collector and District Magistrate, Bhadrak ଜିଲ୍ଲା ତରଫରୁ ଯେଉଁଟାକି ନୋଟିଫିକେସନଟା ଆସିଛି। କେଉଁ ଡେଟ୍ରେ ରିଲିଜ୍ ହେଇଛି ଦେଖ ସାଙ୍ଗମାନେ, 21 ସେପ୍ଟେମ୍ବର 2023 ଏଇ ଡେଟ୍ରେ ରିଲିଜ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ସାଙ୍ଗମାନେ, 1626 ରହିଛି। ତ ସାଙ୍ଗମାନେ, କ'ଣ ସବୁ ଡିଟେଲ୍ ରହିଛି PDF ମାଧ୍ୟମରେ ମଧ୍ୟ ତୁମକୁ ମୁଁ କହିବି। ଡିଟେଲ୍ ସବୁ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, Section Officer, Senior Revenue Assistant ଏବଂ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ଏଥିପାଇଁ ଆପଣଙ୍କ ବୟସ ଦେଖନ୍ତୁ 65 ବର୍ଷ ଭିତରେ ଏଥିରେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏବଂ ଏଇ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କ'ଣ ସବୁ ଡିଟେଲ୍ ଅଛି ତୁମକୁ କହିଦେବି। ଦେଖନ୍ତୁ ସାଙ୍ଗମାନେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ଗୋଟେ ବର୍ଷ ପାଇଁ ଦେଖନ୍ତୁ କଣ୍ଟ୍ରାଚୁଆଲ୍ ବେସିକ୍ ଜବ୍ ରହିବ, ଯେଉଁଟା ଡିଟେଲ୍ ମେନସନ୍ କରାହେଇଛି। ଆଉ ଯେଉଁମାନେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ରୁଲ୍ ଏବଂ ରେଗୁଲେସନ୍ ଅଛି, ଯେଉଁଟା ଦେଖିପାରୁଥିବେ। ଆପଣଙ୍କର କୌଣସି ଦେଖନ୍ତୁ ଭିଜିଲାନ୍ସ କେସ୍ ନଥିବ, ଆପଣ ନିହାତି ଦେଖନ୍ତୁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ଏବଂ ଦେଖନ୍ତୁ କ୍ରିମିନାଲ୍ କେସ୍ କ'ଣ ସବୁ କିଛି ନଥିବ, ଯେଉଁଟାକି କ୍ରିମିନାଲ୍ କେସ୍ରେ ଆପଣ ଯଦି ନିବୃତ୍ତ ଥିବେ, ଆପଣଙ୍କୁ ଏଲିଜିବଲ୍ କରାଯିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର କୌଣସି ପ୍ରକାର ପଲିଟିକାଲ୍ ପାର୍ଟିରେ ଆପଣ ଜଏନ୍ ହୋଇନଥିବେ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। କ'ଣ ସବୁ ପ୍ରୋସେସଟା ରହିଛି ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ି ନେବ PDF ମାଧ୍ୟମରେ। ମୁଁ କହିଲା ବେଳକୁ ସାଙ୍ଗମାନେ ବହୁତ ସମୟ ହେଇଯିବ, ସେଥିପାଇଁ ଆପଣ ଭଲ କରି ପଢ଼ି ନେବେ। ଏ ନୋଟିଫିକେସନ୍ରେ ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ, କମେଣ୍ଟ ପୋଷ୍ଟକୁ ଆପଣ ଯାଇକି କମେଣ୍ଟ ମଧ୍ୟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ ଯେବେଠୁ ଆସିଛି ସାଙ୍ଗମାନେ, 15 ଦିନ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟା ଏଠି ମେନସନ୍ କରି ଦେଖିପାରୁଥିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିନେବ। ନୋଟିଫିକେସନ୍ ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫର୍ମଟା ଦେଖିବ, ମୁଁ ତୁମକୁ ଦେଖେଇଦେଉଛି। ଫର୍ମଟା ଦେଖିପାରୁଥିବେ, ଆମ ଫର୍ମଟା ଆସିଗଲେ ସାଙ୍ଗମାନେ, ଏ ଫର୍ମଟା ଆପଣମାନେ ଦେଖନ୍ତୁ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ ନେମ୍ ଅଫ୍ ଆପ୍ଲିକେଣ୍ଟ ଲେଖାଛି, ନିଜ ନାମ ଲେଖିଦେବେ, ନିଜ ଫାଦର ନାମ ଲେଖିଦେବେ, ବାପାଙ୍କ ନାମ ଲେଖିଦେବେ। Designation at the time of retirement, ଏଇଟା ମଧ୍ୟ ନିହାତି ପୂରଣ କରିଦେବେ। ଆପଣ କେଉଁ ଡେଟ୍ରେ ରିଟାୟାରମେଣ୍ଟ ହେଇଥିଲେ, ରିଟାୟାର ହେଇଥିଲେ, ନିହାତି ଆପଣ ମେନସନ୍ କରିଦେବେ। Total period of service written in year, କେତେ ବର୍ଷ ଆପଣ ସର୍ଭିସ୍ କରିଛନ୍ତି ନିହାତି ଲେଖିଦେବେ ସାଙ୍ଗମାନେ। ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି 8 ନମ୍ବର, ସରି, 6 ନମ୍ବରରେ ନିହାତି ମେନସନ୍ କରିଦେବେ। ଡେଟ୍ ଅଫ୍ ବାର୍ଥ କ'ଣ ଲେଖିଦେବେ। କେଉଁ ଡେଟ୍ ଆପଣ ରିଟାୟାରମେଣ୍ଟ ଥିଲେ ଆପଣ ନିହାତି ସବମିଟ୍ କରିଦେବେ ସାଙ୍ଗମାନେ। ଯାହା ସବୁ ରହୁଛି ସାଙ୍ଗମାନେ, ଆପଣ ଭଲ କରି ଫିଲ୍ଅପ୍ କରିଦେବେ। ଟୋଟାଲ୍ 12 ଗୋଟି ପେଜଟା ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଶେଷରେ ରହିଛି ସାଙ୍ଗମାନେ, ଅଣ୍ଡରଟେକିଂ ଦିଆଯାଇଛି ସାଙ୍ଗମାନେ, ଏଇଟା ଆପଣ ଭଲ କରି ପଢ଼ି ନେବ, ଯାହା ସବୁ ଲେଖା ଅଛି ସାଙ୍ଗମାନେ। ତାପରେ ଦେଖନ୍ତୁ ପ୍ଲେସ୍ ଦେଖନ୍ତୁ, ଆପଣ କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି, ନିଜ ଜାଗା ନାମ ଲେଖିଦେବେ। କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ, ଡେଟ୍ ଲେଖିଦେବେ। ତାପରେ ଦେଖନ୍ତୁ ରେଡ୍ ସାଇଜ୍ ସାଙ୍ଗମାନେ, ଫୁଲ୍ ସିଗ୍ନେଚର୍ କରିବା ପାଇଁ କହିଛି, ଫୁଲ୍ ସିଗ୍ନେଚର୍ କରିଦେବେ ଏବଂ ନିଜର କଣ୍ଟାକ୍ଟ ନମ୍ବର ଦେଇଦେବେ। କାହିଁକିନା ସାଙ୍ଗମାନେ, ଆପଣ ଏଇଟା ଆପ୍ଲାଏ ତ କରିବେ ସାଙ୍ଗମାନେ, ତାପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଆପଣ କଣ୍ଟାକ୍ଟ କରାହେବ, ତ ସାଙ୍ଗ ନିହାତି କଣ୍ଟାକ୍ଟ ନମ୍ବର ଲେଖିଦେବେ। ତ ସାଙ୍ଗମାନେ, ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବା ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିନେବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ସାଙ୍ଗମାନେ ନେକ୍ସଟ ଭିଡ଼ିଓ ଜଣେଇଦେବି। ଜୟ ଜଗନ୍ନାଥ, thank you, ନମସ୍କାର।